ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ରିସେଣ୍ଟଲି ଆମର ଜଣେ ସବସ୍କ୍ରାଇବର ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଯଦି ତାଙ୍କ ପାଟି ଗନ୍ଧ ହେଉଛି, ତାହେଲେ ତାକୁ କିପରି ସେମାନେ ଠିକ୍ କରିପାରିବେ କିମ୍ବା ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଟିରୁ ଯଦି ଗନ୍ଧ ବାହାରୁଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମେ ଆମେ ଜାଣିବା କି ପାଟି ଗନ୍ଧ ହେବାର କ'ଣ ସବୁ କାରଣ ହୋଇଥାଏ, ତାପରେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ସେଇ ବିଷୟରେ ଜାଣିବା। ପ୍ରଥମ କାରଣ ହେଉଛି, ଯଦି ଆମେ ଠିକ୍ ଭାବରେ ଦାନ୍ତ ନ ଘଷୁଛେ, ତାହେଲେ ଦାନ୍ତରେ ମଇଳା ରହିବାରୁ ଆମର ପାଟି ଗନ୍ଧ ହୋଇଥାଏ। ସେଥିପାଇଁକି ସମସ୍ତେ ଆମକୁ କହିଛନ୍ତି କି ସକାଳେ ଏବଂ ରାତିରେ ନିଶ୍ଚିତ ଭାବରେ ଦାନ୍ତ ଘଷିବା ଆବଶ୍ୟକ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆମ ପାଟି ଶୁଖିଯିବ, ତାହେଲେ ମଧ୍ୟ ଆମ ପାଟିରୁ ଗନ୍ଧ ବାହାରିଥାଏ। ଯଦି ଆମ ପାଟିରେ ଠିକ୍ ଭାବରେ ଲାଳ ନ ରହିବ, ସେହି କାରଣରୁ ମଧ୍ୟ ଆମ ପାଟିରୁ ଗନ୍ଧ ବାହାରିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମ ଦାନ୍ତରେ କିଛି ସମସ୍ୟା ଅଛି କିମ୍ବା ଦାନ୍ତ ମାଢ଼ିରେ କିଛି ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଆମ ପାଟିର ଗନ୍ଧ ହେବାର ଗୋଟିଏ କାରଣ ହୋଇଥାଏ। ନେକ୍ସଟରେ ହେଉଛି, ଯଦି ଆପଣ ପ୍ରତିଦିନ ପିଆଜ କିମ୍ବା ରସୁଣ ଅଧିକରୁ ଅଧିକ ମାତ୍ରାରେ ଖାଉଛନ୍ତି, ପିଆଜ ଓ ରସୁଣର ବହୁତ ଷ୍ଟ୍ରଙ୍ଗ ଗନ୍ଧ ପାଇଁକି ଆମ ପାଟିର ଗନ୍ଧ ବାହାରିଥାଏ। ଏବଂ ଯଦି ଆମେ ଦାନ୍ତ ଘଷିଲା ସମୟରେ ଆମ ଜିଭକୁ ନ ଛେଲୁଛେ, ତାହେଲେ ମଧ୍ୟ ଆମ ପାଟିରୁ ଗନ୍ଧ ବାହାରିଥାଏ। ଏବଂ ଯେଉଁମାନେ ଜିଭ ଛେଲିଥାନ୍ତି କିନ୍ତୁ ଠିକ୍ ଭାବରେ ତାପରେ କୁଳୁକୁଚା ନ କରନ୍ତି, ସେଇମାନଙ୍କର ମଧ୍ୟ ପାଟିରୁ ଗନ୍ଧ ହୋଇଥାଏ। ଏବଂ ଯଦି ଆପଣ ଅଧିକରୁ ଅଧିକା ମାତ୍ରାରେ ମଦ, ସିଗାରେଟ୍ କିମ୍ବା ଆପଣ ଗୁଟୁକା ଖାଉଛନ୍ତି, ତାହେଲେ ସେଇ କାରଣ ମଧ୍ୟ ଆପଣଙ୍କର ପାଟିରୁ ଗନ୍ଧ ହୋଇଥାଏ। ଏବଂ ଯେଉଁମାନଙ୍କର ଏସିଡ଼୍ର ସମସ୍ୟା, ପେଟରେ ଗ୍ୟାସ୍ର ସମସ୍ୟା ଦେଖାଯାଉଛି, ସେଇମାନଙ୍କର ଅଧିକାରୁ ଅଧିକା ପାଟିର ଗନ୍ଧ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ ଅଛି କିମ୍ବା ଆପଣଙ୍କ ଲଙ୍ଗସରେ ଇନଫେକ୍ସନ୍ ହୋଇଯାଇଛି, ସିଏ ମଧ୍ୟ ଆପଣଙ୍କର ପାଟିର ଗନ୍ଧ ହେବାର ଗୋଟିଏ କାରଣ ହୋଇଥାଏ। ଏବଂ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଔଷଧ ଖାଇବାର ଆଦତ ଅଛି କିମ୍ବା ଅଭ୍ୟାସ ଅଛି, ଯେପରି ଆଣ୍ଟି ଆଲର୍ଜିକ୍ କିମ୍ବା ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ ଖାଇବାର ଅଭ୍ୟାସ ଅଛି, ସେଥିପାଇଁକି ମଧ୍ୟ ସେମାନଙ୍କର ପାଟିରୁ ଗନ୍ଧ ବାହାରିଥାଏ। ଏବେ ଆମେ ଚାଲନ୍ତୁ ଜାଣିବା ପାଟିର ଗନ୍ଧ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣ ପାନ ମହୁରି ଖାଉଛନ୍ତି, ପାନ ମହୁରି ଖାଇବା ଦ୍ୱାରା ଆପଣଙ୍କ ପାଟି ଗନ୍ଧ ଦୂର ହୋଇଯାଇଥାଏ। ଯେହେତୁ ପାନ ମହୁରିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯେଉଁଟା ପାଟିରେ ଥିବା ବ୍ୟାକ୍ଟେରିଆ ସହିତ ଲଢ଼ିକିରି ଆମର ପାଟିର ଗନ୍ଧ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ଖାଦ୍ୟ ଖାଇସାରିଲା ପରେ ପାନମହୁରି ଧୀରେ ଧୀରେ ଚୋବାଇବାର ଅଛି, ହେଲେ ଆପଣଙ୍କର ପାଟିର ବ୍ୟାକ୍ଟେରିଆ ମରିଯାଇଥାନ୍ତି ଏବଂ ଆପଣଙ୍କ ପାଟି ଯଦି ଗନ୍ଧ ହେଉଥିବ, ତାହେଲେ ସିଏ ଦୂର ହୋଇଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଖାଦ୍ୟ ଖାଇସାରି କରନ୍ତୁ, ହେଲେ ଆପଣଙ୍କ ପାଟି ଗନ୍ଧ ଦୂର ହୋଇଯିବ। ଯଦି ଆପଣ ପାନମହୁରି ବ୍ୟବହାର ନ କରିପାରୁଛନ୍ତି, ତାହେଲେ ପାନମହୁରିକି ବ୍ୟବହାର କରିକି ଆପଣ ତାର ଚାହା ମଧ୍ୟ ବନେଇ ପାରିବେ। ଚାହା ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ପାଟିର ଯଦି ଗନ୍ଧ ହେଉଥିବ, ସିଏ ଦୂର ହୋଇଥାଏ। ସେଥିପାଇଁକି ଆପଣ ପ୍ରଥମେ ଗୋଟେ ସସ୍ପେନ୍ରେ ଗୋଟେ କପ୍ ପାଣି ନେଇଯିବେ। ସେଥିରେ ଆପଣ 2ଟାରୁ 3ଟା ଛୋଟ ଚାମଚ ପାନମହୁରି ମଞ୍ଜି ପକାଇକି ଭଲସେ ଫୁଟାଇ ଦେବେ। ପାଣିଟି ଭଲସେ ଫୁଟିଗଲା ପରେ ପ୍ରତିଦିନ ଏହି ପାଣିକୁ ଉଷୁମ ଥିଲା ସମୟରେ ପିଅନ୍ତୁ, ହେଲେ ଆପଣଙ୍କ ପାଟି ଯଦି ଗନ୍ଧ ହେଉଥିବ, ସିଏ ଦୂର ହୋଇଯିବ। ହେଲେ ଆପଣ ଯାହା ସହିତ କଥା ହେଉଥିବେ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଅଧିକା ବଢ଼ିଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ କରନ୍ତୁ, ହେଲେ ଆପଣଙ୍କର ପାଟିର ଗନ୍ଧ ଜଲ୍ଦି ଛାଡ଼ିଯିବ। କିନ୍ତୁ ଯଦି ଆପଣ ପାନମହୁରି ଭଲ ନ ପାଉଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଡାଲଚିନିରେ ଅଛି ସିନାମିକ୍ ଆଲଡିହାଇଡ୍, ସେଟା ଗୋଟେ ତେଲ ଯେଉଁଟା ଆମ ପାଟିର ଗନ୍ଧକୁ ଦୂର କରିନଥାଏ, ଆମ ପାଟିରେ ଯଦି ଗନ୍ଧ ହେଉଥିବ, ତା'ର ବ୍ୟାକ୍ଟେରିଆକୁ ମଧ୍ୟ ମାରିବା ପାଇଁକି ସେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଏହି ଉପାୟଟା ପ୍ରତିଦିନ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ପାଟିର ଗନ୍ଧ ବହୁତ ଜଲ୍ଦି ଛାଡ଼ିଯିବ। ଏହି ଉପାୟଟା କରିବା ପାଇଁ ହେଲେ ଆପଣ ପ୍ରଥମେ ଗୋଟେ କପ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନିର ଗୁଣ୍ଡ ମିଶାଇ ଦେବେ ଏବଂ ଯଦି ଆପଣଙ୍କୁ ଦରକାର, ତାହେଲେ ସେଥିରେ ଆପଣ ଗୋଟିଏରୁ 2ଟା ତେଜପତ୍ର ପକାଇବେ ଏବଂ 3ଟାରୁ 4ଟା ଗୁଜୁରାତି ପକାଇକି ପାଣିଟାକୁ ଭଲସେ ଫୁଟାଇ ଦେବେ। ପାଣିଟି ଫୁଟିଗଲା ପରେ ଏହି ପାଣିକୁ ଆପଣ ଗୋଟେ କପ୍ରେ ଛାଣିଦେବେ। ସେହି ଛଣା ପାଣିକୁ ଆପଣ ଯଦି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଭଲସେ କୁଳୁକୁଚା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାଟିରେ ଯେଉଁ ଗନ୍ଧ ହେଉଥିବ, ସିଏ ଦୂର ହୋଇଯାଇଥାଏ। ଏହି ଉପାୟଟା ଆପଣ ନିଶ୍ଚିତ କରନ୍ତୁ, ହେଲେ ଆପଣ ଦେଖିବେ ବହୁତ କମ୍ ଦିନରେ କିପରି ଆପଣଙ୍କର ପାଟି ଗନ୍ଧ ଦୂର ହୋଇଯିବ। କିନ୍ତୁ ଯଦି ଆପଣ ଡାଲଚିନି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମେଥିରେ ଅଛି ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ, ସିଏ ଆମର ଦାନ୍ତକୁ ସୁସ୍ଥ ରଖିବା ସହିତ ଆମ ପାଟିର ଗନ୍ଧ ମଧ୍ୟ ବାହାର କରିଦେଇଥାଏ। ଏବଂ ଯଦି ଆପଣ ମେଥି ମଞ୍ଜି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯଦି କାଟାରାଲ ଇନଫେକ୍ସନ୍ ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। କ୍ୟାଟରାଲ ଇନଫେକ୍ସନ୍ ଆମ ପାଟିର ଗନ୍ଧରୁ ହୋଇଥାଏ। ତାକୁ ଦୂର କରିବା ପାଇଁକି ମେଥି ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ମେଥି ମଞ୍ଜିକୁ ଗୋଟେ କପ୍ ପାଣିରେ ଭଲସେ ଫୁଟାଇବାର ଅଛି। ପାଣିଟି ଭଲସେ ଫୁଟିଗଲା ପରେ ତାକୁ ଆପଣ ଗୋଟେ କପ୍ରେ ଭଲସେ ଅଜାଡ଼ି ଦେବେ। ଏହି ପାଣିକୁ ଯଦି ଆପଣ ପ୍ରତିଦିନ ଗୋଟିଏରୁ ଦୁଇଥର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ପାଟିର ଗନ୍ଧ ଦୂର ହୋଇଯିବ। କିନ୍ତୁ ଯଦି ଆପଣ ମେଥିକୁ ମଧ୍ୟ ବାରମ୍ବାର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ସବୁଠୁ ସରଳ ଉପାୟ ହେଉଛି ଯଦି ଆପଣ ଲବଙ୍ଗ ବ୍ୟବହାର କରୁଛନ୍ତି। ଆପଣଙ୍କ ପାଟି ଯଦି ଗନ୍ଧ ହେଉଛି, ତାହେଲେ ନିଜ ବ୍ୟାଗରେ, ନିଜ ପର୍ସରେ, ପକେଟରେ ଏବଂ ଯଦି ଆପଣ କାରରେ ଯାଉଛନ୍ତି, ତାହେଲେ ତାର ଡବାରେ ମଧ୍ୟ ଆପଣ ଲବଙ୍ଗ ରଖନ୍ତୁ। ହେଲେ ଆପଣଙ୍କର ଯଦି ଟିକେ ଟିକେ ଜିନିଷରୁ ଆପଣଙ୍କର ପାଟି ଗନ୍ଧ ହେଉଥିବ, ତାହେଲେ ସିଏ ଦୂର ହୋଇଯାଇଥାଏ। ସେଥିପାଇଁକି ଆପଣ ଯେତେବେଳେ ବି କାହା ସହିତ କଥା ହେବାକୁ ଯାଉଛନ୍ତି, ତାର 5-10 ମିନିଟ୍ ଆଗରୁ ଆପଣ ଗୋଟିଏ କିମ୍ବା ଦୁଇଟା ଲବଙ୍ଗକୁ ପାଟିରେ ପକାଇକି ଧୀରେ ଧୀରେ ଚୋବାଇବେ। ଲବଙ୍ଗର ଥିବା ତେଲ ଆପଣଙ୍କର ଦାନ୍ତକୁ ସୁସ୍ଥ ରଖିବାରେ, ପାଟିର ସମସ୍ୟା ଦୂର କରିବାରେ ଏବଂ ଆପଣଙ୍କ ପାଟି ଯେଉଁ ଗନ୍ଧ ହେଉଛି ତାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଏହି ଉପାୟଟା ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ପାଟିର ଗନ୍ଧ ବହୁତ ଜଲ୍ଦି ଭଲ ହୋଇଯିବ। ଯେହେତୁ ଲବଙ୍ଗରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ସିଏ ଆମର ପାଟିର ଗନ୍ଧ ଦୂର କରିବା ସହିତ ଆମ ପାଟିରୁ ଭଲ ବାସ୍ନା ମଧ୍ୟ ବାହାର କରିଥାଏ। ସେଥିପାଇଁକି ଯେତେବେଳେ ଆପଣ କେଉଁଠିକି ବି ମିଟିଂରେ ଯାଉଛନ୍ତି, କାହା ସହିତ କଥା ହେବାକୁ ଯାଉଛନ୍ତି, ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଯାଇଥାଏ ଏବଂ ଆପଣଙ୍କୁ କୌଣସି ପ୍ରକାର ଖରାପ ଲାଗିନଥାଏ। ତାହେଲେ ଆଜି ଆପଣ ଜାଣିଲେ କି ପାଟି ଗନ୍ଧ ହେଉଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ପାଇଁ ଏତିକି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ନମସ୍କାର।